ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲୟତି ନୟନ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତ। କଲୟତି
ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା, କେଳି
ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ
ସମୁଦିତ ମନସି ଜବାଧା।
ଓ କଲୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ। କଲୟତି
ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ବୈଷ୍ଣବମାନଙ୍କର 26 ଲକ୍ଷଣ କଥା ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ସେ 26 ଲକ୍ଷଣ ଅନ୍ତର୍ଗତ ଗୋଟିଏ ଲକ୍ଷଣ ବିଷୟରେ ଆମେ ଆଲୋଚନା କରୁଥିଲେ କରୁଣା। ବୈଷ୍ଣବମାନଙ୍କର ହୃଦୟ ହେଉଛି କରୁଣାଶୀଳ, ଦୟାର୍ଦ୍ର ଚିତ୍ତ ତାଙ୍କର। ତାଙ୍କ ହୃଦୟରେ ସଦା ସର୍ବଦା ଦୟା, କରୁଣା, କୃପା ଭରପୁର ହେଇଥାଏ। ସମସ୍ତ ଜୀବମାନଙ୍କର ଦୁଃଖ ଦେଖିଲେ ସେମାନଙ୍କର ହୃଦୟ ଆପେ ତରଳିଯାଏ, ଦୟାର୍ଦ୍ର ହେଇଯାଆନ୍ତି ସେମାନେ। ତେଣୁ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ, ଜଗନ୍ନାଥ ବାବାଜୀ, ଜଗନ୍ନାଥ ଦାସ ବାବାଜୀ ମହାରାଜ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସିଏ ସନ୍ନ୍ୟାସୀ ଦାନ କଲେ, କିନ୍ତୁ ସଂସାର ଆସକ୍ତ ଜୀବ ସଂସାର ନେବା ପାଇଁ ନାରାଜ, ସନ୍ନ୍ୟାସ ନେବା ପାଇଁ ନାରାଜ। ବାବାଜୀ ମହାରାଜ କହିଲେ, ଦେଖ ଚାରିଟା ଆଶ୍ରମ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। କିନ୍ତୁ ଆମେ ବ୍ରହ୍ମଚାରୀ 25 ବର୍ଷ ପରେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରୁ, କିନ୍ତୁ 25 ବର୍ଷ ପରେ ଯେମିତି ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପାଇଁ ସମୟ ପଳେଇ ଆସିଲେ ଗୃହସ୍ଥ ଆଶ୍ରମ ବ୍ୟକ୍ତି ପ୍ରବେଶ କରେ, ଶାସ୍ତ୍ର ବିଧାନ କହୁଛନ୍ତି 50 ବର୍ଷ ପରେ ଗୃହସ୍ଥ ଆଶ୍ରମ ଛାଡ଼ିବା ପାଇଁ ମଧ୍ୟ 50 ବର୍ଷ ପରେ ଲେଖିଛନ୍ତି ବାନପ୍ରସ୍ଥ ନେବା ପାଇଁ। ତେଣୁ ଏକା ବନ ଆସେ ବା ବନ ଆସେ, ବନ ବନ ମାନେ ବନକୁ ଚାଲିଯାଅ। ବନକୁ ଚାଲିଯାଅ ଅର୍ଥ କ'ଣ କହୁଛନ୍ତି? ବନଂ ବୃନ୍ଦାବନଂ ନାମಂ, ବନ ମାନେ ବୃନ୍ଦାବନ ପଳେଇ ଯାଅ। ବୃନ୍ଦାବନ ମାନେ ଯେଉଁ ସ୍ଥାନେ ବୈଷ୍ଣବଗଣ ସେଇ ସ୍ଥାନ ବୃନ୍ଦାବନ। ଯେଉଁ ସ୍ଥାନରେ ବୈଷ୍ଣବମାନେ ବାସ କରୁଛନ୍ତି ତାଙ୍କର ସାଧୁ ସଙ୍ଗରେ ରହି ନିଜର ପରମାର୍ଥ ରୋଜଗାର କର।
25 ବର୍ଷ ବିଦ୍ୟା ଅଧ୍ୟୟନ, ଗୃହସ୍ଥ ଆଶ୍ରମ କରିବା ପାଇଁ ଯୋଗ୍ୟତା ସ୍ଥାପନ କଲା ପରେ ଗୃହସ୍ଥ ଆଶ୍ରମ 25 ବର୍ଷ, ସନ୍ତାନ ଉତ୍ପନ୍ନ, ସନ୍ତାନମାନଙ୍କୁ ଯୋଗ୍ୟ ସ୍ଥାନରେ ସ୍ଥାପନ କରିଦେଇ 50 ବର୍ଷରେ ସାଧୁସଙ୍ଗ କରିବା ପାଇଁ ବାହାରି ଯିବା ଦରକାର ଏବଂ 75 ପରେ ପୂର୍ଣ୍ଣ ସନ୍ନ୍ୟାସ। କିନ୍ତୁ ସଂସାର ଆସକ୍ତ ଆମେମାନେ କିନ୍ତୁ ଘର ସଂସାର କରୁଛେ ସତ, ଗୃହସ୍ଥ ଆଶ୍ରମରେ ପ୍ରବେଶ କରୁଛେ ସତ, କିନ୍ତୁ ନା ଗୃହସ୍ଥ ଆଶ୍ରମରେ ପ୍ରବେଶ କରୁଛେ କିଭଳି? ଗୋଟେ ଏଣ୍ଡି ପୋକ ଅଛି ଯାହା ରେଶମୀ କପଡ଼ା ସୂତା ତିଆରି କରେ, କିନ୍ତୁ ସିଏ ଯେତେବେଳେ ଘର ତିଆରି କରେ, ଆଉ ଘର ତିଆରି କରୁ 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 ଏମିତି ଭାବରେ ଘର ସେ ତିଆରି କରେ, ତା ଭିତରେ ସେ ନିଜେ ବାନ୍ଧେଇକି ରହିଯାଏ, ଆଉ ଦ୍ୱାର ନଥାଏ ବାହାରକୁ ଆସିବା ପାଇଁ। ତଦ୍ରୂପ ଆମେ ଥରେ ଘର ତିଆରି କଲା ପରେ ଆଉ ଘର ଭିତରେ ପ୍ରବେଶ କଲା ପରେ ଆମେ ଏଭଳି ଭାବରେ ଛନ୍ଦି ହେଇଯାଉ, ଆଉ ଏଇ ଜଗତରେ ଥିବା ଭଗବାନ, ଜଗତକୁ ତିଆରି କରିଥିବା ଭଗବାନ, ତାଙ୍କର ଭକ୍ତି, ମୋତେ ଯେ ମନୁଷ୍ୟ ଶରୀର ମିଳିଛି ଗୁରୁ ଗୋବିନ୍ଦଙ୍କୁ ପ୍ରାପ୍ତ କରିବା ପାଇଁ, ସେ କଥା ଆମେ ପୁରା ଭୁଲିଯାଉ। କିନ୍ତୁ ସାଧୁ ବୈଷ୍ଣବମାନେ, ଯେ ଉନ୍ନତ ବୈଷ୍ଣବ, ସେମାନେ ଏଇ ଗୋଟା କୃପା କରନ୍ତି ଯେ ସଂସାରରୁ କିପରି ବୈରାଗ୍ୟ ହେବ ଏବଂ ଭଗବାନଙ୍କ ପାଖରେ କିପରି ଅନୁରାଗ ହେବ, ଏଇ ଦୁଇଟି ବସ୍ତୁ ତାଙ୍କର କରୁଣାର ପ୍ରତିଫଳନ। ବୈଷ୍ଣବଙ୍କର କୃପା, ବୈଷ୍ଣବଙ୍କର ବାସ୍ତବ ସାଧୁ ଯିଏ, ସାଧୁମାନଙ୍କର ବିଶେଷ କୃପା ହେଉଛି ଦୁଇଟି ରେଜଲ୍ଟ ଫଳିବ, ଦୁଇଟି ଫଳ ଫଳିବ। ଗୋଟିଏ ହେଉଛି ଧୀରେ ଧୀରେ ସଂସାରରୁ ବିରକ୍ତି ଏବଂ ହରିପଦରେ ଆସକ୍ତି, ତାହା ହେଉଛି ବାସ୍ତବ କରୁଣା। ଏବଂ ତୃତୀୟ ଗୋଟେ ହେଉଛି ମୈତ୍ର, ସିଏ ସମସ୍ତଙ୍କର ମିତ୍ର ଏବଂ ସମସ୍ତଙ୍କୁ ସେ ମିତ୍ର କରିଦିଅନ୍ତି। ତାଙ୍କର ଅଜାତ ଶତ୍ରୁ, ତାଙ୍କର କହିଲେ ଶତ୍ରୁ ନାହାନ୍ତି। ୟା ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଥିଲେ। ତାର ଅର୍ଥ ହେଉଛି ତାଙ୍କୁ କେହି ଶତ୍ରୁ ମନେ କଲେ ମନେ କରିପାରନ୍ତି, କିନ୍ତୁ ସିଏ କାହାକୁ ଶତ୍ରୁ ମନେ କରନ୍ତି ନାହିଁ। ସେ ସମସ୍ତଙ୍କୁ ମିତ୍ର ଭାବରେ ଆପଣେଇ ନିଅନ୍ତି। ସମସ୍ତଙ୍କୁ ନିଜର କରିବାର କଳା ବୈଷ୍ଣବମାନଙ୍କ ପାଖରେ ଥାଏ। ତେଣୁ ସେ ହେଉଛନ୍ତି ମୈତ୍ର। ବୈଷ୍ଣବମାନେ ସତରେ ବାଘ ଏବଂ ହରିଣକୁ ଗୋଟେ ତୋଠରେ ପାଣି ପିଆଇବାର କ୍ଷମତା ବୈଷ୍ଣବମାନଙ୍କର ଥାଏ। କବିମାନେ ପାଣ୍ଡିତ୍ୟ, ଜଗତ, ଭଗବାନ, ଜୀବ, ବିଶେଷ କରି ଭଗବାନଙ୍କର ଲୀଳା ଚରିତ ସମ୍ବନ୍ଧରେ ସିଏ ଯେଉଁ ଲୀଳା ବର୍ଣ୍ଣନା କରନ୍ତି, ତାହା ତାଙ୍କର କବିତ୍ୱର ଛଟା। ଆପଣ ଦେଖନ୍ତୁ, ମୀରାବାଇ, ହରିଦାସ, ରସଖାନ, ସୁରଦାସ, ଏ ସମସ୍ତଙ୍କ ସମ୍ବନ୍ଧରେ ସମସ୍ତଙ୍କର କବିତା ଆଜି ପର୍ଯ୍ୟନ୍ତ ଜାଜୁଲ୍ୟମାନ ହେଇ ଚାଲିଛି। ଜଣେ କବି ଥିଲେ ସୁରଦାସ, ଭକ୍ତ ଶିରୋମଣି, ଜନ୍ମାନ୍ଧ, ଜଗତକୁ କିଛି ଦେଖିପାରନ୍ତି ନାହିଁ, କିନ୍ତୁ ସେ ହଠାତ୍ ବସିଛନ୍ତି। ସବୁଦିନେ ନନ୍ଦନନ୍ଦନ କୃଷ୍ଣ କନ୍ୟା ଗୋପାଳଙ୍କ ପାଖରେ ଆସିବେ, ବସି ହରିନାମ କରିବେ, କିନ୍ତୁ ପୂଜାରୀ ଶୃଙ୍ଗାର କରିସାରିଲା ପରେ ଦ୍ୱାର ଖୋଲି ଦିଅନ୍ତି ଏବଂ ଦ୍ୱାର ଖୋଲିଲା ପରେ ଶୃଙ୍ଗାର ଯେମିତି ଭଗବାନ ନୂପୁର ପିନ୍ଧିଛନ୍ତି, ଯେମିତି ପାଟ ପୀତାମ୍ବର ପିନ୍ଧିଛନ୍ତି, କେମିତି ସୁନ୍ଦର ଶୃଙ୍ଗାର ହେଇଛନ୍ତି, ସେହି ସମ୍ବନ୍ଧରେ ସୁରଦାସ କବିତା ଲେଖିଦିଅନ୍ତି। କିନ୍ତୁ ଆଜି ପୂଜାରୀ ପରୀକ୍ଷା କଲେ, ସୁରଦାସ ଜନ୍ମାନ୍ଧ, ଜନ୍ମରୁ କିଛି ଦେଖାଯାଉନି, ତଥାପି ସେ ମୁଁ କେମିତି କ'ଣ ଶୃଙ୍ଗାର କଲି ସେ ଦେଖୁଛନ୍ତି କେମିତି, ସନ୍ଦେହ ହେଲା। ତାଙ୍କୁ ଜଣା ନାହିଁ ଭଗବାନ ସେମାନଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ଏଇ ଜାଗତିକ ପୁରୁଷ ସ୍ତ୍ରୀ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ, ଏ ଜାଗତିକ ରୂପ ଦେଖିବାକୁ ତାଙ୍କର ଦୃଷ୍ଟି ନଥାଇପାରେ, କିନ୍ତୁ ବୈଷ୍ଣବମାନଙ୍କର 26 ଲକ୍ଷଣ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ। କବି ତାଙ୍କର ଗୋଟିଏ ଗୁଣ, ଆଉ ଗୋଟିଏ ଗୁଣ ଦକ୍ଷ। ଦକ୍ଷ ମାନେ କୁଶଳୀ, ସମସ୍ତ କାର୍ଯ୍ୟକୁ ସମାଧାନ କରିବାରେ, ସମ୍ପାଦନ କରିବାରେ ସେ ହେଉଛନ୍ତି ଦକ୍ଷ, କୁଶଳୀ କାରିଗର। ସୁଦକ୍ଷ ବିନ୍ଧାଣୀ ହେଉଛନ୍ତି ସେମାନେ। ଏଇ ଜଗତର କାର୍ଯ୍ୟ କ'ଣ? ଏଇ ଜଗତରେ ସବୁଠୁ ବଡ଼ କାର୍ଯ୍ୟ, ସବୁଠୁ ଶ୍ରେଷ୍ଠ କାର୍ଯ୍ୟ ଯେ ଭଗବାନଙ୍କର ଭଜନ କରିବା, ଭଗବାନଙ୍କର ନାମ ଲୀଳା କୀର୍ତ୍ତନ କରିବା, ଏ ଜଗତରୁ ମନକୁ ଟାଣି ଆଣି ଭଗବାନଙ୍କର ଚରଣ କମଳରେ ଲଗେଇବା, ତାଠୁ ଭଳି ଆଉ ଦକ୍ଷ କାମ ଆଉ କିଛି ନଥାଏ, ଆଉ ତାହା ବୈଷ୍ଣବମାନେ କରନ୍ତି। ଆଉ ଗୋଟେ ଲକ୍ଷଣ, ଆଉ ଗୋଟେ ଗୁଣ କହୁଛନ୍ତି ମୌନୀ। ମୌନୀ ମାନେ ମୌନତା। ବାସ୍ତବ ମୌନ କ'ଣ? କଥା ନ କହିବା ନା। କେହି କେହି ଆମେମାନେ ବୁଝିଥାଉ ମୌନ ଅର୍ଥାତ୍ ମନକୁ ସ୍ଥିର ରଖିବା, ଠିକ୍ ଅଛି, କିନ୍ତୁ କେହି କେହି ବୁଝନ୍ତି ମୌନ ଅର୍ଥ କିଛି ନ କହିବା। ଯାହା କରିବେ ପେପରରେ ଲେଖି ଦେଇଦେବେ, କିନ୍ତୁ କିଛି କହିବେନି। କିନ୍ତୁ ତାହା ବାସ୍ତବ ମୌନ ନୁହଁ, କାରଣ ସେହି ସମୟରେ ମନ ତ ସବୁ ସମୟରେ ପାଟିରେ କିଛି ନ କହିଲେ ମଧ୍ୟ ମନ କିନ୍ତୁ ସ୍ଥିର ରହେନି। ମନ ଏମିତି ଗୋଟିଏ ବସ୍ତୁ, ତାକୁ ଚେଷ୍ଟା କଲେ ମଧ୍ୟ ନହିଁ କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। କୋଟି କୋଟି ପ୍ରଯତ୍ନ କଲେ ମଧ୍ୟ, ଭଗବାନ ଗୀତାରେ କହୁଛନ୍ତି, ଯଦି ମଣିଷ କୋଟି କୋଟି ପ୍ରଯତ୍ନ କରିବ ମନକୁ ଖାଲି ରଖିବା ପାଇଁ, ତାହେଲେ ସେ ଖାଲି ଗୋଟିଏ ମୁହୂର୍ତ୍ତ ମଧ୍ୟ ବିନା କାମରେ ରହିପାରେନି, ସେ କିଛି ନା କିଛି କରିବ। ଯଦି ତାକୁ ପ୍ରେଜେଣ୍ଟ ମୁହୂର୍ତ୍ତରେ, ବର୍ତ୍ତମାନ ମୁହୂର୍ତ୍ତରେ କିଛି କାମ ନ ଦିଆଯାଏ, ତେବେ ସେ ପୂର୍ବରେ କରିଥିବା କର୍ମକୁ କେବଳ ସ୍ମରଣ କରିବ, ପୁରୁଣା ଅଭ୍ୟାସ ପ୍ରତି ଦୌଡ଼ିଯିବ। ତାହା ହେଉଛି ତାର ଲକ୍ଷଣ। କିନ୍ତୁ ବାସ୍ତବ ମୌନ ସେଇଥିପାଇଁ ତାହା ନୁହଁ, କେବଳ ମୁଖ ବନ୍ଦ କରିବା, କଥା ନ କହିବା ନା। ମୌନ ଅର୍ଥ ସେୟା ଯେ ଭଗବାନଙ୍କର କଥା କହିବା ହିଁ ବାସ୍ତବ ମୌନ। ଭଗବାନଙ୍କର ନାମ ନେବା, ଭଗବାନଙ୍କର ରୂପ ଚିନ୍ତା କରିବା, ଭଗବାନଙ୍କର ନାମ ରୂପ ଲୀଳାଗୁଣ ଧାମରେ ମଜିଯାଇ ତାଙ୍କର ସ୍ମରଣ କରିବା, ତାହା ହେଉଛି ବାସ୍ତବ ମୌନ। ତେଣୁ ଯେଉଁମାନେ ବୈଷ୍ଣବ, ସେମାନେ ତାଙ୍କ ମନରେ ସଦାସର୍ବଦା ଭଗବାନଙ୍କର କଥା କହନ୍ତି ଏବଂ ଯଦି କହିବା ବ୍ୟକ୍ତି ଅଛନ୍ତି ତାହେଲେ ଶୁଣନ୍ତି, ଏବଂ ଯଦି କହିବା ବ୍ୟକ୍ତି ନାହାନ୍ତି କିମ୍ବା ଶୁଣିବା ବ୍ୟକ୍ତି ନାହାନ୍ତି, ତାହେଲେ ସେ ନିଜେ ମନରେ ସ୍ମରଣ କରନ୍ତି। ତେଣୁ ସେମାନଙ୍କୁ କୁହାଯାଏ ମୁନି। ବୈଷ୍ଣବମାନଙ୍କର ଆଉ ଗୋଟେ ସମ୍ବୋଧନ କରାଯାଏ ମୁନି। ମୁନି ମାନେ ମନନଶୀଳ। କ'ଣ ମନନଶୀଳ? ମନରେ ସଦାସର୍ବଦା କୃଷ୍ଣଙ୍କର ନାମ ରୂପ ଲୀଳାଗୁଣ ଧାମକୁ ଧାରଣ କରିଥିବା ଯୋଗୁଁ ସେ ହେଉଛନ୍ତି ମୁନି। ଇଏ ବୈଷ୍ଣବମାନଙ୍କର 26 ଲକ୍ଷଣ କଥା ଆମେମାନେ ଆଲୋଚନା କଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାଶୟଙ୍କର ଅନୁସାରେ। କିନ୍ତୁ ବାସ୍ତବରେ ବୈଷ୍ଣବଙ୍କର ଅନନ୍ତ ଲକ୍ଷଣ। କୃଷ୍ଣ ସକଳେ ଗୁଣ କୃଷ୍ଣ ଭକ୍ତରେ ସଞ୍ଚାରେ। କୃଷ୍ଣଙ୍କର ଯେତେ ଗୁଣ, ସମସ୍ତ ଗୁଣ ବୈଷ୍ଣବମାନଙ୍କ ପାଖରେ ସେ ସଞ୍ଚାରିତ କରନ୍ତି। କିନ୍ତୁ ଅନନ୍ତ ଗୁଣ ଭିତରୁ 26ଟା ପ୍ରମୁଖ ଗୁଣ ସମ୍ବନ୍ଧରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହିଛନ୍ତି, ଆମେ ତାହା ଆଲୋଚନା କଲେ। ଏବଂ ଏ ବୈଷ୍ଣବ ଲକ୍ଷଣ କଥା ଆଲୋଚନା କରିସାରିଲା ପରେ ଚତୁସନଙ୍କୁ ନାରଦ ମହର୍ଷି କହୁଛନ୍ତି, ହେ ଚତୁସନ, ଆପଣଙ୍କର କୃପାରୁ ଜୟ ବିଜୟ ବୈକୁଣ୍ଠରୁ ମଧ୍ୟ ପତିତ ହୋଇଗଲେ, ମର୍ତ୍ତ୍ୟଧାମକୁ ଆସିଲେ ଏବଂ ଆପଣଙ୍କର କୋପରୁ ଏବଂ ଆପଣଙ୍କ କୃପାରୁ ଜଲ୍ଦି ଜଲ୍ଦି ଏଇ ଜଗତରୁ ମଧ୍ୟ ଭଗବାନଙ୍କ ପାଖକୁ ପଳେଇଗଲେ। ତେଣୁ ହେ ଚତୁସନ, ମୁଁ ଯାହା ସ୍ୱର୍ଗବାଣୀ ମୋତେ ଯାହା ହେଇଥିଲା ଯେ ବାସ୍ତବରେ ଇଏ ସତ୍କର୍ମ କର, ଜ୍ଞାନ ବୈରାଗ୍ୟ ଏବଂ ଭକ୍ତି ଦେବୀଙ୍କର ଦୁଃଖ ଦୂର କରିବା ପାଇଁ, ତେବେ ଏହି ସତ୍କର୍ମର କ'ଣ ସ୍ୱରୂପ ଆପଣ କହନ୍ତୁ। ବେଦ ପାଠ କରିବା, ଗୀତା ବାରମ୍ବାର ସ୍ୱାଧ୍ୟାୟ କରିବା ଏବଂ ବେଦଧ୍ୱନି କରିବା କ'ଣ ବାସ୍ତବରେ ସତ୍କର୍ମ ନୁହଁ? ତେବେ ସେ ସତ୍କର୍ମର ସ୍ୱରୂପ କ'ଣ, ଲକ୍ଷଣ କ'ଣ ଆପଣ କହନ୍ତୁ। ଚତୁସନ କହିଲେ, ହେ ନାରଦ ମହର୍ଷି, ତମେ ଧୈର୍ଯ୍ୟ ଧର। ତମେ ଯାହା ଭାବୁଛ ଇଏ ସତ୍କର୍ମ ବିଶେଷ କିଛି ବଡ଼ କଥା ନୁହଁ। ତେଣୁ ନାରଦ ମହର୍ଷିଙ୍କୁ ଚତୁସନ ଆଜି ତାଙ୍କର ଦୁଃଖ ଜାଣିଗଲା ପରେ ସାନ୍ତ୍ୱନା ଦେଉଛନ୍ତି। ମା ଚିନ୍ତା କୁରୁ ଦେବର୍ଷେ ହର ସଂଚିତ୍ତେ ସମାବହ, ଉପାୟ ସୁଖ ସାଧୋତ୍ର ବର୍ତ୍ତତେ ପୂର୍ବ ଏ ବହି। ହେ ନାରଦଜୀ, ତମେ ଭଗବାନଙ୍କର ଦାସ, ହରିଦାସ, ତମେ ଉଦାସ ହୁଅନି। ବାସ୍ତବରେ ତମେ ଚିନ୍ତା କରନି, କାରଣ ହର୍ଷମ ଚିତ୍ତ ସମାବହ, ତମେ ପ୍ରସନ୍ନ ହୃଦୟରେ ରୁହ। କାରଣ ତମେ ଯେଉଁଥିପାଇଁ ଚିନ୍ତା କରିଛ ତାହା ହେଉଛି ତାର ଯେଉଁ ସାଧନ, ସେଇ ଚିନ୍ତା ଦୂର କରିବାର ଯେଉଁ ଉପାୟ ତାହା ହେଉଛି ସୁଖ ସାଧ୍ୟୋତ୍ର, ତାହା ସହଜ ସାଧ୍ୟ, କଷ୍ଟସାଧ୍ୟ ନୁହଁ। ଚିନ୍ତା ବାସ୍ତବରେ ଚିନ୍ତା ଏସି ଡାକିନି କାଟ କଲିଜା ଖାଏ, ବୈଦ୍ୟ ବିଚାରା କ୍ୟା କରେ, ସନ୍ଥ ବିଚାରା କ୍ୟା କରେ, କବ ତକ କଥା ଶୁନାଏ। ଚିନ୍ତା ଏପରି ଏକ ଡାକିନି, ସେ କଲିଜା କାଟିକି ଖାଇଦିଏ। କିନ୍ତୁ ସେଥିପାଇଁ ଚିନ୍ତାରୁ ହଟିବାକୁ ପଡ଼ିବ, ଚିନ୍ତାକୁ ହଟେଇବାକୁ ପଡ଼ିବ। ଚିନ୍ତା ଦୁଃଖଦାୟୀ, କିନ୍ତୁ ଭଗବତ ଚିନ୍ତନ ସୁଖଦାୟୀ। ଚିନ୍ତା କଲେ ଦୁଃଖ ମିଳିଥାଏ ଏବଂ ଚିନ୍ତନ କଲେ ସୁଖ ମିଳିଥାଏ। ତେଣୁ ହେ ନାରଦଜୀ, ତମର ଭଳି ପୁରୁଷ ଦେବର୍ଷି ଚିନ୍ତା କରିବା ବିଧେୟ ନୁହଁ, ତମେ ତ ଭଗବତ ଚିନ୍ତନ କରିବାର ହିଁ ବିଧି। ତେଣୁ ଇଏ ତମେ ଯେଉଁଥିପାଇଁ ଚିନ୍ତା କରିଛ, ସେ ଚିନ୍ତା ବଡ଼ କଥା କିଛି ନୁହଁ। ସେ ଚିନ୍ତା ସୁଖ ସାଧ୍ୟ, ଅତି ଅକ୍ଲେଶରେ ଅତି ସହଜରେ ତାହା ଦୂର ହେଇଯିବ। ସେ ଚିନ୍ତା ପାଇଁ ତମେ ବିଶେଷ ଭାବରେ ମତବ୍ୟକ୍ତ କର ନାହିଁ ବୋଲିକି ସାନ୍ତ୍ୱନା ଦେଉଛନ୍ତି ଚତୁଃସନଜୀ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ
ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ
ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ, ମୁକୁନ୍ଦ
ମୁରାରୀ ମୋ ଗିରିବରଧାରୀ,
ଗିରିବରଧାରୀ ମୋ ନିକୁଞ୍ଜ ବିହାରୀ, ଗିରିବର
ଧାରୀ ମୋ ନିକୁଞ୍ଜ ବିହାରୀ,